ହ୍ୟାଲୋ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ପ୍ରଶ୍ନାବଳୀ ଗୁଡ଼ିକ କରିବା। ନମ୍ବର 1, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁ ଗୁଡ଼ିକ ଠିକ୍ ତାହା ଲେଖ। ଦେଖ, ଏତେ ଉକ୍ତି ଦେଇଛି, ମୁଁ ଠିକ୍ ଉକ୍ତି ଗୁଡ଼ାକ କହିଦେଉଛି। ନମ୍ବର ଖ, ଏହା ହେଉଛି ଠିକ୍ ଉକ୍ତି ହେଲା, ମୁଁ ଯାହା ଏବେ କହିବି ସେଇଟା ସବୁ ଠିକ୍ ଉକ୍ତି। ନମ୍ବର ଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ନମ୍ବର ଗ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ନମ୍ବର ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ନମ୍ବର ଚ, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ନମ୍ବର 6, କୃଷ୍ଣ ଉଚ୍ଚ ପାହାଡ଼ ଚଢ଼ି ପାରୁନଥିଲେ। ମୁଁ ନମ୍ବର ଗୁଡ଼ାକ କହିଦେଉଛି ଯେଉଁ ଯେଉଁଟା ଠିକ୍। ଦେଖନ୍ତୁ, ଖ, ଗ, ଘ, ଚ, ଛ। ମୁଁ ତା ପାଖରେ ଟିକ୍ ମାର୍କ ମଧ୍ୟ ଦେଇଦେବି, ଯଦି ଏଠାରୁ ଶୁଣିକି ଲେଖି ନ ପାରିଲେ ସେଠାରୁ ଦେଖିକି ଲେଖିଦେବେ। ଏବେ ଆମେ ନମ୍ବର 2 କରିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ଉତ୍ତର ହେବ ଅଞ୍ଜନ। ନମ୍ବର ଖ, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ଉତ୍ତର ତିଳେ ହେଳେ। ନମ୍ବର ଗ, ଗରିବଟି ଡ୍ୟାସ୍ କେହି ନାହାନ୍ତି। ଉତ୍ତର ହେବ ସାହା। ନମ୍ବର ଘ, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ଉତ୍ତର ମୁଖ। ନମ୍ବର ୱ, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ଉତ୍ତର ଛାଇ। ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ଏହାର ଗଦ୍ୟ ରୂପ ହେବ ଅସ୍ଥିର। ସୁମରି, ସ୍ମରଣ କରି। ସ୍ୱପନ, ସ୍ୱପ୍ନ। ଯେହ୍ନେ, ଯେପରି। ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଜୀବନର ପ୍ରଥମ ଅର୍ଥ ପ୍ରାଣ। ଏହାର ବାକ୍ୟ ଗଠନ କଲେ ହେବ, ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ଏହାର ଆଉ ଗୋଟିଏ ଅର୍ଥ ହେବ ଜଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଏବେ ଆମେ ଚିତାର କରିବା। ଚିତାର ଅର୍ଥ ହେଉଛି ଚିତ୍ର। ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଜୁଇ। ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ଏବେ ଆମେ ହରିର କରିବା। ଏହାର ଅର୍ଥ ହେଉଛି ଭଗବାନ। ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଚନ୍ଦ୍ର। ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କୁ ହରି ଆଣିଦେବାକୁ ଅଳି କରୁଥିଲେ। ବାଳ, ଏହାର ଗୋଟିଏ ଅର୍ଥ ହେଉଛି କେଶ। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଏହାର ଆଉ ଗୋଟିଏ ଅର୍ଥ ହେଉଛି ବାଳକ। ବାଳ, ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶା, ଏହାର ଗୋଟିଏ ଅର୍ଥ ହେଉଛି ମାଦକ ଦ୍ରବ୍ୟ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ନିଶାର ଆଉ ଗୋଟିଏ ଅର୍ଥ ହେଉଛି ରାତ୍ରି। ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ନମ୍ବର 5, ନିମ୍ନ ଶବ୍ଦଗୁଡ଼ିକର ଅର୍ଥଗତ ପ୍ରଭେଦ ଲେଖ। ସର ଆଉ ସର। ତ ପ୍ରଥମ ସ୍ୱର ହେବା ପୋଖରୀ ଏବଂ ଦ୍ୱିତୀୟ ସ୍ୱର ଲେଖିପାରିବେ ଧନୁର ତୀର। ସୁଧା ଏବଂ ଶୁଦ୍ଧା। ତ ସୁଧାରେ ଲେଖିପାରିବେ ଅମୃତ ଆଉ ଶୁଦ୍ଧାରେ ଲେଖିପାରିବେ ତଥାପି। ସମ ସମ। ତ ପ୍ରଥମ ସମରେ ଲେଖିପାରିବେ ସମାନ ଏବଂ ତାପରେ ଯେଉଁ ସମ ଦେଇଛି ସେଠାରେ ଲେଖିପାରିବେ ଶାନ୍ତି ବା ସଂଯମ। ନମ୍ବର 6, ନିମ୍ନ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନୃପତି, ଭୂପତି। ଓକେ, ନାଉ ନିଶି, ରାତ୍ରି, ସର୍ବରୀ ଇତ୍ୟାଦି। ବସ୍ତ୍ର, ପୋଷାକ, ଲୁଗା। ଅଙ୍ଗ, ଅଂଶ, ଅବୟବ। ବନ, ବିପିନ, ଅରଣ୍ୟ, ଜଙ୍ଗଲ। ଏହିପରି ଅନେକ ଗୁଡ଼ାଏ ଆପଣମାନେ ଲେଖିପାରିବେ। ନମ୍ବର 7, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମ ଘନ, ଏହାର ବ୍ୟାସବାକ୍ୟ ହେବ ଘନ ପରି ଶ୍ୟାମ। ସମାସ ହେବ ଉପମାନ କର୍ମଧାରୟ ସମାସ। ଦଶ ଦିଗ, ବ୍ୟାସବାକ୍ୟ ହେବ ଦଶ ଦିଗର ସମାହାର। ସମାସ ହେବ ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଏହାର ବ୍ୟାସବାକ୍ୟ ହେବ ଚନ୍ଦ୍ର ପରି ମୁଖ ଯାହାର। ସମାସ ହେବ ଉପମିତ ବହୁବ୍ରୀହି ସମାସ। ପାକ ଭାଣ୍ଡ, ଏହାର ବ୍ୟାସବାକ୍ୟ ହେବ ପାକ ପାଇଁ ଭାଣ୍ଡ। ସମାସର ନାମ ହେବ ଚତୁର୍ଥୀ ତତ୍ପୁରୁଷ ସମାସ। ନମ୍ବର 8, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ପୁଣ୍ୟ, ନିଦ୍ରା, ଅନିଦ୍ରା ବା ଜାଗ୍ରତ ମଧ୍ୟ ଆପଣମାନେ ଲେଖିପାରିବେ। ବାନ୍ଧିବା, ଖୋଲିବା, ବିଚ୍ଛେଦ, ମିଳନ, ଅନ୍ଧାର, ଆଲୋକ। ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ତ ଶ୍ୟାମ, ଶ୍ୟାମକୁ ଆମେ ଖ ସ୍ତମ୍ଭରେ ଯୋଡ଼ିଲେ ହେବ ଶ୍ୟାମଘନ। ଏହାର ବାକ୍ୟ ଗଠନ ହେବ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ଚନ୍ଦ୍ର, ଚନ୍ଦ୍ର ସହିତ ମୁଖ ଯୋଡ଼ି ହେଇକି ବାକ୍ୟ ଗଠନ କଲେ ହେବ ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଉଚ୍ଚ, ଏହା ସହିତ ପାବଚ୍ଚ ଯୋଗ କରି ବାକ୍ୟ ଗଠନ କଲେ ହେବ କପିଳାସର ଉଚ୍ଚ ପାବଚ୍ଚ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ ଅଟେ। ଚିତ୍ର, ଏହା ସହିତ ପନ୍ତି ଯୋଗ କରି ବାକ୍ୟ ଗଠନ କଲେ ହେବ ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପଙ୍କ୍ତି ଅଙ୍କିତ ହୋଇଥାଏ। ଭୟଙ୍କର, ଏହା ସହିତ ମୂର୍ତ୍ତି ଯୋଗ କରି ବାକ୍ୟ ଗଠନ କଲେ ହେବ ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଅଛନ୍ତି। ତେବେ ଆମେ 10 ନମ୍ବରରୁ କରିବା, ଯେଉଁଟାକି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ ଅଛି। ନମ୍ବର 10, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର, ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ନମ୍ବର 11, ଜୀବନ ବିନା ଝସର କ'ଣ ହୁଏ? ଉତ୍ତର, ଜୀବନ ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। ନମ୍ବର ହୁଏ ଅନୁପସ୍ଥିତିରେ ନିଜର ଜୀବନ ମାଛ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ପରି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ନମ୍ବର 14, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର, ବାଳକ କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚନ୍ଦ୍ର ମାଗନ୍ତି। ନମ୍ବର 15, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର, ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। ନମ୍ବର 16, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତର, ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବରେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନର ଚିତା ଲଗାଉଥିଲେ। ନମ୍ବର 17, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର, କୃଷ୍ଣଙ୍କ କର୍ଣ୍ଣଯୁଗଳରେ କୁଣ୍ଡଳ ଶୋଭା ପାଏ। ନମ୍ବର 18, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତର, କୃଷ୍ଣ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ ସହି ନପାରି ସତେ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯାଇଥିବା ପରି ଯଶୋଦା ଅନୁଭବ କରନ୍ତି। ନମ୍ବର 19, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର, କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। ନମ୍ବର 20, ଯଶୋଦା କୃଷ୍ଣଙ୍କ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର, ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। ନମ୍ବର 21, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚି ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ଉତ୍ତର, ସର ଲବଣୀ ଅଧାମ, ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ନମ୍ବର 22, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର, କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗୁଥିଲେ। ନମ୍ବର 23, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର, କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼ାଇ ଦେଉଥିଲେ। ନମ୍ବର 25, ନମ୍ବର 24, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତର, କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପନ୍ଥିକୁ ଦେଖି ଡରୁଥିଲେ। ନମ୍ବର 25, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର, ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ନମ୍ବର 26, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର, କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଡ଼ ବା ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଅଛନ୍ତି। ନମ୍ବର 27, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ଉତ୍ତର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। ନମ୍ବର 28, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଉତ୍ତର, କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କ କୋଳରେ ଶୋଇଯାଉଥିଲେ। ନମ୍ବର 29, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତର, କୃଷ୍ଣ ଶୋଇବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ ବୋଲି ମାତା ଯଶୋଦା କହିଛନ୍ତି। ନମ୍ବର 30, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଉତ୍ତର, କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରୁ ଦୁଇ ହାତକୁ ଛନ୍ଦି ଲୁହ ଘୋଳି ଶୋଇଯାଉଥିଲେ। ତ ନମ୍ବର 31, ଜୀବନ ବିହୁନେ ଯେହ୍ନେ ଝାସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଉତ୍ତର, ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି କୃଷ୍ଣଙ୍କ ବିନା ଯଶୋଦାଙ୍କ ମନରେ ସୃଷ୍ଟ ଅନାଗତ ଆଶଙ୍କା ଉପରେ ଆଲୋକପାତ କରିଅଛନ୍ତି। ମଥୁରାରେ ଆୟୋଜିତ ଧନୁତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଚିଠା ଅକ୍ରୂରଠାରୁ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲା ପରେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇ ଉଠିଛି। ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତାର ଚିତ୍ର କବିଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇ ଉଠିଛି। କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବ୍ୟଥିତ ହୋଇ ପଡ଼ନ୍ତି। କୃଷ୍ଣ ମଥୁରାପୁର ଯାତ୍ରା କଲାପରେ ସେ କିପରି କାଳାତିପାତ କରିବେ, ତାହା ଚିନ୍ତା କରି ତାଙ୍କ ପ୍ରାଣ ବିଷାଦରେ ଭରି ଉଠିଛି। ପୁତ୍ର ବିନା ଦେହଧାରଣ କରି ବଞ୍ଚିବା ଯେ ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ, ଏହା ସେ ସ୍ପଷ୍ଟ ଭାବେ ପ୍ରକାଶିତ କରିଛନ୍ତି। ଜଳ ବିନା ମତ୍ସ୍ୟ ଯେପରି ବଞ୍ଚିବା ଅସମ୍ଭବ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଯେଭଳି ଭାବେ ବିପର୍ଯ୍ୟୟ ଅଭିମୁଖୀ ହୋଇଥାଏ, ଠିକ୍ ସେହିପରି କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦା ପ୍ରାଣଧାରଣ କରିବା ଅସମ୍ଭବ ହୋଇ ଉଠିବ। ମାନସିକ ଭାରସାମ୍ୟ ହରାଇ ସେ ହୁଏତ ମୃତ୍ୟୁବରଣ କରିବେ, ଏହି ଆଶଙ୍କାରେ ତାଙ୍କ ହୃଦୟ ଦଗ୍ଧୀଭୂତ ହୋଇ ଉଠିଛି। ସ୍ନେହମୟୀ ଜନନୀଙ୍କ କୋମଳ ମନ ବିପଳି ଉଠିଛି। ତାଙ୍କ ମନୋଭାବର ଏକ ନିଚ୍ଛକ ଚିତ୍ର କବି କଳ୍ପନାରେ ମନୋଜ୍ଞ ହୋଇ ଉଠିଛି। ନମ୍ବର 32, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଉତ୍ତର, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ପଦ୍ୟରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ଶ୍ରୀକୃଷ୍ଣଙ୍କ ଗୋଚାରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କର ମନ ଭାବାନ୍ତର କିପରି ହୋଇଉଠିଛି, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ବନ ମଧ୍ୟକୁ ଗୋଚାରଣ ନିମନ୍ତେ ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରି ନ ପାରୁଥିଲେ ସେ। କିନ୍ତୁ ଏକୋଇର ବାଳା ପୁତ୍ର ଶ୍ରୀକୃଷ୍ଣ ତାଙ୍କ ପାଇଁ ନୟନ ପିତୁଳା ପ୍ରାୟ ଥିଲେ। ଜୀବନ ସଙ୍ଖାଳି ପୁତ୍ରକୁ ଦଣ୍ଡେ ଛାଡ଼ି ରହିବା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ବନ ମଧ୍ୟରେ ପୁତ୍ର ପ୍ରତି ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ ହୋଇ ଉଠୁଥିଲା। ପୁତ୍ର ବିରହରେ ସାରାଦିନ ଗୃହରେ କେବଳ ଯନ୍ତ୍ରବତ୍ ଚଳପ୍ରଚଳ ହେଉଥିଲେ ସେ। ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟିଯୁଗ ପ୍ରାୟ ଅନୁଭୂତ ହେଉଥିଲା। କାରଣ କୃଷ୍ଣ ତାଙ୍କ ପାଇଁ ଥିଲେ ଅନ୍ଧାର ଲଉଡ଼ି ସଦୃଶ। କୃଷ୍ଣ ବନରୁ ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ପ୍ରାୟ ଅନୁଭବ କରୁଥିଲେ। ପଦ୍ୟାଂଶଟିରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ପ୍ରକଟିତ ହୋଇଅଛି। ନମ୍ବର 33, ସରଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଉତ୍ତର, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ପଦ୍ୟରୁ ଆନୀତ। ଏଠାରେ କବି ଭକ୍ତଚରଣ ଦାସ ଶ୍ରୀକୃଷ୍ଣଙ୍କ ଖାଦ୍ୟରୁଚି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସାଧାରଣତଃ ପୁଅ ପାଇଁ ମାଆର ମନ ସଦା ବ୍ୟାକୁଳିତ ଥାଏ। ସନ୍ତାନର ମନ ଜାଣି ସେ ରୁଚିକର ଖାଦ୍ୟ ପଦାର୍ଥମାନ ତା ପାଇଁ ସଜାଡ଼ି ରଖିଥାଏ। ସ୍ନେହମୟୀ ମା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ କ୍ଷୀରସର, ରାବିଡ଼ି ଓ ଲବଣୀ ପରି ଦୁଗ୍ଧଜାତ ସୁସ୍ୱାଦୁ ଖାଦ୍ୟପଦାର୍ଥ ଏବଂ ଅମୃତ ସମ ପାଚିଲା କଦଳୀ ଆଦି ପୁଷ୍ଟିକର ଦ୍ରବ୍ୟ ସାଇତି ରଖିଥାନ୍ତି।
କିନ୍ତୁ ସେସବୁ ପଦାର୍ଥ ଶ୍ରୀକୃଷ୍ଣଙ୍କ ପାଇଁ ଥିଲା ଅରୁଚିକର। ଯେତେ ଆଦରରେ ମା ତାଙ୍କୁ ଏ ସମସ୍ତ ଖୁଆଇଦେଲେ ମଧ୍ୟ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମା ଯଶୋଦା ଏହା ଲକ୍ଷ୍ୟ କରି ବ୍ୟସ୍ତ ହୋଇ ଉଠୁଥିଲେ। କୃଷ୍ଣ ମଥୁରା ଚାଲିଗଲେ ସେଠାରେ କିଏ ତାଙ୍କ ମନ ଜାଣି ଖାଦ୍ୟ ଖୋଇଦେବ? ଏହା ଚିନ୍ତା କରି ମା ଯଶୋଦା ବିବ୍ରତ ହୋଇ ପଡ଼ିଛନ୍ତି। ମମତାମୟୀ ଜନନୀ ପ୍ରାଣର ବାତ୍ସଲ୍ୟ ମମତା ଏଠାରେ ସ୍ପଷ୍ଟ ପ୍ରତିଭାତ ହୋଇଅଛି। ନମ୍ବର 34। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଉତ୍ତର: ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାହା ମୁଖ ଅନାଇବି ପଦ୍ୟରୁ ଅଣାଯାଇଛି। ଏହି ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ଶ୍ରୀକୃଷ୍ଣ ଶୈଶବରେ କିପରି ଭୟାତୁର ଥିଲେ, ତାହାର ଆଲୋକପାତ ଦେଇଛନ୍ତି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ତେଣୁ ମାତା ଯଶୋଦା ତାଙ୍କ ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ଏତେ ମାତ୍ରାରେ ଭୟାତୁର ଥିଲେ ଯେ ନିଜ ଛାଇକୁ ଦେଖି ଡରି ଯାଉଥିଲେ ଓ ଧାଇଁ ଯାଇ ମାଆଙ୍କୁ ଜାବୋଳି ଧରୁଥିଲେ। ମାଆଙ୍କ ପିନ୍ଧା ବସନରେ ନିଜ ମୁହଁକୁ ଲୁଚାଇ ଦେଉଥିଲେ। ଯଶୋଦା ପୁଅକୁ କୋଳରେ ଭିଡ଼ି ଧରି ତାଙ୍କ ମନରେ ସାହସ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏପରି ଭୟାଳୁ ପୁତ୍ର ମଥୁରା ନଗରୀରେ କିପରି ସମୟ ଅତିବାହିତ କରିବ, ଏହି ଚିନ୍ତାରେ ଯଶୋଦା ବ୍ୟସ୍ତ ହୋଇ ଉଠିଛନ୍ତି। କଂସ ରାଜପ୍ରାସାଦରେ ମହାବଳଶାଳୀ ହସ୍ତୀ, ଅଶ୍ୱ ଓ ରାକ୍ଷସମାନଙ୍କ ଉପସ୍ଥିତି ଲକ୍ଷ୍ୟ କରି ତାଙ୍କ ଆଦରର ପୁଅ ହୁଏତ ଭୟରେ ଶିହରି ଉଠିବ, ଏହା ଚିନ୍ତା କରି ମା ମନ ଆତଙ୍କିତ ହୋଇ ପଡ଼ିଛି। ନମ୍ବର 35। ମା ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ଉତ୍ତର: ଉକ୍ତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଗୃହୀତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ବିରହରେ ବ୍ୟଥିତ ହୋଇ ସ୍ନେହମୟୀ ଯଶୋଦାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ମଥୁରାରେ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ପ୍ରସ୍ତୁତ ହେବା ସମ୍ବାଦ ଶୁଣିଲା ପରେ ମା ଯଶୋଦା ବ୍ୟାକୁଳ ପ୍ରାୟ ବିଳାପ କରିଛନ୍ତି। କୃଷ୍ଣଙ୍କୁ ମୁହୂର୍ତ୍ତେ ଛାଡ଼ି ବଞ୍ଚିବା ଯାହା ପାଇଁ ଅଶେଷ ଯନ୍ତ୍ରଣାପ୍ରଦ ଥିଲା, ସେହି ନୟନ ପିତୁଳା ଦୁଃଖୀ ଧନକୁ ସୁଦୂର ମଥୁରା ନଗରୀକୁ ପଠାଇ ସେ ବା କିପରି ଦେହଧାରଣ କରିପାରିବେ? ତାଙ୍କ ମାନସପଟରେ ପୁତ୍ରର ଶୈଶବ ଓ ବାଲ୍ୟଜୀବନର ସୁସ୍ମୃତିଭରା ମୁହୂର୍ତ୍ତଗୁଡ଼ିକ ନାଚି ଉଠୁଛି, ଯାହାକୁ ସ୍ମରଣ କରି ଯଶୋଦାଙ୍କ ଅନନ୍ତ ଅନ୍ତର କାନ୍ଦି ଉଠୁଛି। ତାଙ୍କର ଦୁର୍ବଳ ଶରୀର ବିଶିଷ୍ଟ ଭୟାଳୁ ପୁତ୍ର ରାକ୍ଷସପୁରୀରେ କିପରି ଦିନ ଅତିବାହିତ କରିବ, ସେହି ଚିନ୍ତାରେ ସେ ମ୍ରିୟମ୍ରାଣ ହୋଇ ପଡ଼ିଛନ୍ତି। ଯେଉଁ ଅଲିଅଳ ପୁତ୍ର କାନ୍ଥରେ ଅଙ୍କିତ ଚିତ୍ରପଂକ୍ତିରେ ଏକ ଭୟଙ୍କର ଛବି ଦେଖିଲେ ଭୟରେ ଶିହରି ଉଠେ, ସ୍ୱପ୍ନ ଦେଖି ଚମକି ଉଠେ ଏବଂ ମାଆଙ୍କୁ ଜାବୁଡ଼ି ଧରି ପଣତରେ ମୁହଁ ଢାଙ୍କିଦିଏ, ସେପରି ଭୟାଳୁ ସନ୍ତାନ ରାକ୍ଷସପୁରୀ ମଥୁରାରେ କିପରି ଦିନ କାଟିବ, ଏକଥା କଳ୍ପନା କରି ଆତଙ୍କିତ ହୋଇଛନ୍ତି ଯଶୋଦା। ସେଠାରେ ସାହା ହେବା ପାଇଁ କି ଅଭୟ ଦେବା ପାଇଁ କେହି ନ ଥିବେ, ଏହି ଆଶଙ୍କାରେ ଯଶୋଦା ବିଚଳିତ ହୋଇ ପଡ଼ିଛନ୍ତି।
ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।